ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସକାଳୁ ସକାଳୁ ମୁଁ ଉଠି ପଡ଼ିଛି, ଯେହେତୁ 5ଟା 6ଟା ହେଲାଣି। ତ ଆମ ଷ୍ଟାଫ୍ କ୍ୟାଣ୍ଟିନ୍କୁ ପଳାଇ ଆସିଲି। ଦେଖିଲା ବେଳକୁ ଚାଲିଛି ଜୋରଦାରରେ, ମାନେ ଆଜି ବ୍ରେକଫାଷ୍ଟ ପ୍ରିପାରେସନ୍ କେମିତି ହେଉଛି, ଚାଲନ୍ତୁ ଟିକେ ଦେଖିବା। ଇଏ ହେଉଛନ୍ତି ସେଫ୍, ଇଏ ଜଣେ ସେଫ୍, ଆଉ ଜଣେ ସେଫ୍ ଏଠି ଆମର ରୁଟି କରିବାରେ ବ୍ୟସ୍ତ ଅଛନ୍ତି, ପୁରୀ ବେଲିବାରେ। ତ ବର୍ତ୍ତମାନ ଚାଲିଛି ପ୍ରସ୍ତୁତି ପୁରା ଟୋଟାଲି।
ନମସ୍କାର, ହ୍ୟାପି 26 ଜାନୁଆରୀ।
ହାପି 26 ଜାନୁଆରୀ। ତରକାରୀ ପ୍ରିପାରେସନ୍ ଚାଲିଛି।
ଆପଣମାନଙ୍କ ଆଶୀର୍ବାଦ, ଜୟ ଜଗନ୍ନାଥ।
ଏଠି ପୁରା ମସଲା ପ୍ରସ୍ତୁତି ଚାଲିଛି। ଏଠି ପୁରୀ ପୁରା ଶହେ ଶହେରେ ପଡ଼ୁଛି, ବେଲାବେଲି ଚାଲିଛି। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଜୟ ଜଗନ୍ନାଥ।
Constitution what gives us the value of justice, liberty, equality and fraternity. On this proud occasion, let us remember our past and
श्रीमान उसकी प्रेमिका सतर्कार आपका निरीक्षण के लिए हाजिर है।
ସୁରେନ୍ଦ୍ର ସାର୍, ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଦିନରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ବହୁ ବର୍ଷ ବିଦେଶୀ ଶାସନ ରହି 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ଆମ ଦେଶରେ ଏକ ଶାସନ ଖସଡ଼ା ତିଆରି ହେଲା 1950 ଜାନୁଆରୀ 26 ତାରିଖରେ। ଆମ ଦେଶର ସମ୍ବିଧାନ
ଜୟ ଭାରତ।
ଜୟ ଭାରତ।
Thank you so much, sir, for your nice poem. Now I would like to request our F&B manager, please come to the podium to share few words on this occasion.
ନମସ୍କାର sir.
Happy Republic Day to everyone. ସମସ୍ତେ ସବୁ କିଛି କହିସାରିଲେଣି। Okay, yes, two thing I want to say. So Republic Day basically like Constitution Day. And so we ଆମେ ଗୋଟେ ନିଜ ପାଇଁ ଗୋଟେ constitution ଲେଖିବା like
ତାକୁ କରିନି।
Thank you so much, sir, for your nice speech.
Now I'd like to request our senior security officer, please come to the podium and share a few words on this occasion.
ନମସ୍କାର।
ନମସ୍କାର ସାର୍।
ସମ୍ମାନୀୟ chief guest Dibakar babu, ABB sir, HR manager, training manager ଏବଂ ମୋର ଏଠି ଉପସ୍ଥିତ ସବୁ ଭାରତବାସୀ, ଆମେ ଅଂଗ୍ରେଜମାନଙ୍କ କବଳରୁ ମୁକ୍ତ ହେଲେ, କିନ୍ତୁ ତାପରେ ପୁଣି ଆମେ ଏ 50ରେ ଏଇଟା ହେଲା। ସେଇ ଦିନଠାରୁ ଆମେ ଆଜି ଯାଏ 76 ଥର ଆମେ ବନେଇ ସାରିଛେ। ଏଇଟା ଆମ 77ତମ।
ଆଉ ଗୋଟେ ଦେ। ପୁରୀ ଗୋଟେ ଦେ ରେ ବିଚୁ, ଗୋଟେ ଦେ। ପୁରୀ ଗୋଟେ ଦେ।
ତ ପତାକା ଉତ୍ତୋଳନ ସରିବା ପରେ ଆମର ଏଠି ବ୍ରେକଫାଷ୍ଟ ଲାଗିଯାଇଛି। ସମସ୍ତେ ବ୍ରେକଫାଷ୍ଟ ଖାଇବା ପାଇଁ ଲାଇନରେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ତ ଆପଣମାନେ ଦେଖିଥିବେ ତ ବ୍ରେକଫାଷ୍ଟ କେମିତି ପ୍ରିପାରେସନ୍ ହେଉଥିଲା, ପୁରୀ, ବୁଟ ଡାଲି ତରକାରୀ ଏବଂ ବୁନ୍ଦି। ତ ଏଠି ଚାଲିଛି ପୁରା ଦବା ନେବା।